ଦେଖନ୍ତୁ, ପୁରା ଚକୁଳି ପିଠା ଭଳିଆ ହେଇଛି। ଦେଖନ୍ତୁ, କେଡ଼େ ପାପୋଛ ଭଳିଆ। ମୁଁ ଏଇଟା ଓଲଟେଇଲୁ, ପାପୋଛ ଭଳିଆ ହେଇଛି। ଓ ଦେଖନ୍ତୁ ଦେଖନ୍ତୁ, ପୁରା ହେଇଛି ବିରାଟ ବଡ଼। ସରା ଏବେ ମୂଷା ଖାଇ ଦେଇଛି, ବୋଉ ଆମର କହୁଛି। କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରବି, ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କଥା ହେଉଛି ଏମିତି, ଆଜି ପୁଣି ଆଉ ଥରେ ଆମ୍ବ ବିକା ହେବ ଆମର। ଆମ ଏଇ ଚାନ୍ଦିନୀରେ ବସିକି ମୁଁ ବିକିବି ଆମ୍ବ। ଆଉ କ'ଣ କହୁଛୁ? ହଁ, ଆମ ଆମ୍ବ ସରା ଏବେ ମୂଷା ଖାଇ ଦେଇଛି, ବୋଉ ଆମର କହୁଛି। କେମିତି ଖାଇଲା? କେମିତି ଖାଇଲା? ଦେଖନ୍ତୁ କେଡ଼େ ବଡ଼ ଆମ୍ବ ସାରା ଏଇଟା। ସେଇଟା ଟେକୁନୁ, ସେ ପରଦାଟା ଟେକୁନୁ, ଏଇଟା ଟେକୁନୁ ପରଦାଟା।
अरे, कहना क्या चाहते हो?
ପୁରା ଚକୁଳି ପିଠା ଭଳିଆ ହେଇଛି। ଦେଖନ୍ତୁ, କେଡ଼େ ପାପୋଛ ଭଳିଆ। ମୁଁ ଏଇଟା ଓଲଟେଇଲୁ, ପାପୋଛ ଭଳିଆ ହେଇଛି। ଓ ଦେଖନ୍ତୁ ଦେଖନ୍ତୁ, ପୁରା ହେଇଛି ବିରାଟ ବଡ଼। ବିନା ଟାଇମ୍ ୱେଷ୍ଟ କରି ଯିବା ହାରି। ଏବେ ଆମର ଆମ୍ବ ଅଛି କୋଉଠି ଦେଖିଦେବା। ଦେଖନ୍ତୁ ଦେଖନ୍ତୁ, ଆମ୍ବ ବର୍ତ୍ତମାନ ଆମର ପ୍ରାୟ ଏବେ 20-30 ଟଙ୍କା ଲେଖା ବିକା, 20 ଟଙ୍କା ମିନିମମ୍, 20 ଟଙ୍କା ଲେଖା ବିକା ହେବ, ବାବା କହିଛନ୍ତି।
ଆଚ୍ଛା।
ଦେଖିବା ଲୋକ କିଏ କେତେ ନେଉଛନ୍ତି, କେତେ ଟଙ୍କା ଆମ୍ବ ସମୁଦାୟ ବିକ୍ରି ହେଉଛି। ଆପଣ ଫୁଲ୍ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ କେତେ କଣ ବିକ୍ରି ହେଉଛି ଆମ୍ବ। ତ ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମ୍ବ ଆମର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ବଡ଼ ବଡ଼ ବି ହେଇଛି। ଏଇଟା ଟିକେ ମିଠା ଆମ୍ବଟା, କିନ୍ତୁ ବଡ଼ ବଡ଼ ଆମ୍ବ ହେଇଛି। ଏବେ ଚାଲନ୍ତୁ ଏହାକୁ ନେବା, ବିକିବା, କେତେ ଟଙ୍କା କ'ଣ ଆଜିର ଇନକମ୍ ହେଉଛି ଦେଖିବା। ଆଉ ଦେଖନ୍ତୁ, ମୋ ବୋଉ ପୁରା ସାଇଜ୍ କରି ବାହାର କରିଦେଇଛି ଭଲ ଭଲ ଆମ୍ବଟାକୁ। ବୋଉ, ଏ ସମୁଦାୟ କେତେ କିଲୋ ହେବ? 8-10 କିଲୋ? ନାଇଁ, ଅଧିକ ମୋତେ ଲାଗୁଛି, ଅଧିକ କିଲୋ ହେବ। ଅଧିକ ହେବନି ତ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଁର ତାରିଣୀ ମନ୍ଦିର। ଏଇଠି ଦେଖିପାରୁଥିବେ, ଛୋଟ ମଣ୍ଡପଟେ ଏଇଠି ହେଇଛି। ଆଉ ଭିଡ଼ିଓ ଆପଣଙ୍କୁ ଦେଖିବେ ଟିକେ ୱାଇଡ଼ ଆଙ୍ଗେଲ ଆସୁଛି, ଭ୍ୟୁ ବି ଆପଣଙ୍କୁ ଟିକେ ଭଲ ଦେଖାଯାଉଛି। ଏଇଟା ହେଉଛି ମୋ ମୋବାଇଲ ନୁହଁ, ଏଠି ଆମର ସବୁ ଗାଁର ସବୁ ଭାଇମାନେ ସବୁ ବସିଛନ୍ତି। ଆଉ ଏ ଦେଖନ୍ତୁ, ଆଙ୍ଗେଲ ପୁରା ନମ୍ବର ୱାନ୍ ଆସୁଛି ଆଙ୍ଗେଲ ଭିଡ଼ିଓ। ଆଉ ଏଇ ଭିତରେ ଦେଖନ୍ତୁ, ଏଠି ସବୁ ଆମ ଗାଁର ଭାଇ ସବୁ ବସିଛନ୍ତି। ଆଉ ଏ ମୋବାଇଲଟା ହେଉଛି ମିଥୁନ ଭାଇଙ୍କର। ମିଥୁନ, ଏଇଟା ହାଇ କରିଦିଅ। ଏଇଟା ମିଥୁନ ଭାଇଙ୍କର। ଆଉ କାନ୍ଦେଇ, କୁହ କୁହ କିଛି। କାନ୍ଦେଇ କିଛି କହୁନାହାନ୍ତି। ଆଉ ଭିଡ଼ିଓ କହୁଛନ୍ତି, ଭିଡ଼ିଓ କାହିଁ ଆସୁନି? ଏବେ ଆସିବ, ଆସ୍ତେ ଆସ୍ତେ ଭିଡ଼ିଓ ଆସିବ। ସେ କହୁଛନ୍ତି ସେଇ ଟାଇପ୍ର କଥାବାର୍ତ୍ତା ହେବା ପାଇଁ। ଆମର ଏଇ ଚାନ୍ଦିନୀ ଜାଗାରେ କିନା ଆମ୍ବ ଏଠି ବିକ୍ରୟ ହେଉଛି, ଜାଣିଲେ କି? ଏଇ ଚାନ୍ଦିନୀ କିନା ଗାଁ, ଏଇଟା ହେଉଛି ଆମର ଠାକୁରାଣୀଙ୍କ ଚାନ୍ଦିନୀ ତ୍ରିନାଥ ମଣ୍ଡପ ଏଠି। ଓ ସରି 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 ସରି। ଆମ୍ବ ଏଠି ଆମର ପୁରା ଆମ ସବୁ ଗାଁର ସବୁ ଭାଇ ବସିଛନ୍ତି ଏଠି। ଆଉ ହଁ।
ନାଲି ଆମ୍ବ। ନାଲି ଆମ୍ବ।
ହଁ।
ଯୁଆଡେ ଦେଖିବ ସବୁ।
ହଁ, ଆଉ କ'ଣ କହୁଛ?
କୁଆଡୁ ବିକ୍ରି କରିବାକୁ।
ହଁ।
ଭିଡ଼ିଓ ଇଆଡେ ବ୍ଲଗ ଦେଖା ନାହିଁ, କିଛି ନାହିଁ, ଖାଲି ଧରିକି ଖାଲି
ପୁରା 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 ଟେନସନ୍ ହେଇଗଲେ, କାହିଁ ବ୍ଲଗ ଆସୁନି, ହେଲା କି? ତ ଏବେ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ପକା ହେବ, ଦେଖିକି ପକେଇବାକୁ ପଡ଼ିବ, କାରଣ କାମ ତ ପୁଣି କରିବାକୁ ପଡ଼ିବ ନା। କାମ ସହିତ ଗୋଟେ ଗୋଟେ ଭିଡ଼ିଓ ଆସିବ। ଦେଖିବା, ଏମିତି ଚାଲୁ, କେତେ ଦିନ ଚାଲୁଛି। ଆଁ? କ'ଣ କେମିତି ନା କ'ଣ? ତ ଫ୍ରେଣ୍ଡସ୍, ଏବେ ତ ଆମ୍ବ ଫାମ୍ବ କିଛି ବିକ୍ରି ହେଉନି, ଏବେ ପଳେଇବା ଘରକୁ। ଖରା ବି ବହୁତ ହେଲାଣି, ଆସିକି 2 ଘଣ୍ଟା 3 ଘଣ୍ଟା ବସିଲା ପରେ କିଛି ହେଉନି। ଏବେ ଯିବା ହାରି ଘରକୁ।